ମୁଁ ଡକ୍ଟର ଋଷି ପଟ୍ଟନାୟକ, କମିଶନରେଟ ପୋଲିସର ରେଡ କ୍ରସର ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଆଉ ଅଭିନେତା। ଆମେ କହିବୁ, ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ତିନୋଟି ଅର୍ଗାନାଇଜେସନ ଜରିଆରେ ହଉଛି। ମହାକାଳୀ ଅଟା ତରଫରୁ ଏଇଟା କରାଯାଉଛି, କିନ୍ତୁ ରୋଟାରୀ କ୍ଲବ ଅଫ ଏକ୍ସେଲେନ୍ସି ଆଉ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ସୋସାଇଟି ଏବଂ ରେଡ କ୍ରସ୍ ସୋସାଇଟି ମିଶିକି ଏ ରକ୍ତଦାନ ଶିବିର ଆରେଞ୍ଜ କରାଯାଇଛି। ରକ୍ତଦାନ ଆମେ କହୁଛୁ, ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ଆମେ ଗୋଟେ କଥା କହିଛୁ, ବର୍ତ୍ତମାନ ଆମେ ୱାର୍ଣ୍ଣିଂ ଦଉଛୁ, ମହାପ୍ରଭୁ ମାନେ ଯେମିତି ସିସିଟିଭି ସର୍ଭେଲାନ୍ସରେ, ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ଚକା ଆଖି ସର୍ଭେଲାନ୍ସରେ ଅଛୁ। ତେଣୁ ରକ୍ତଦାନ ଯୋଉ କରାଯାଉଛି, ଆପଣଙ୍କୁ ମୁଁ କହୁଛି, ଯେତେ ଅର୍ଗାନାଇଜେସନ ଅଛି, କମିଶନରେଟ ପୋଲିସ ରେଡ କ୍ରସ୍ ହଉଛି ଭାରତରେ ଏକମାତ୍ର ଅର୍ଗାନାଇଜେସନ ଯିଏ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରେ। ମାସକୁ ଆମେ 10ରୁ 15ଟା କରୁ। ମୁଁ ଏଇ ଆପଣଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ କହିବି, ଯୋଉ ଅର୍ଗାନାଇଜେସନ ମାନେ କରିବାକୁ ଚାହୁଁଛନ୍ତି, ସେ ଆମ ସାଙ୍ଗେ କଣ୍ଟାକ୍ଟରେ ଆସିବେ, ଆମେ କରିବା। ଆମେ କମିଶନରେଟ ପୋଲିସ ତରଫରୁ ସମସ୍ତ ସହଯୋଗ ଜଣାଇବୁ। ଆମେ ମାସକୁ 10ଟାରୁ 15ଟା କରିଥାଉ। ଯେମିତି ଏଠି ଆଜି ହଉଛି, ସେମିତି 200ରୁ ଉର୍ଦ୍ଧ୍ୱ ଆଜି ବ୍ଲଡ ଡୋନେସନ ହବ। ରକ୍ତଦାନ ଏକ ମହତ୍ ଦାନ। ଆପଣ ଥରେ ବୁଝିଯାଆନ୍ତୁ ଯେ ରକ୍ତ ଦବାର ଏକ୍ଜାକ୍ଟ 7 ସେକେଣ୍ଡ ପରେ ଆପଣ ଯୋଉ 250 ଗ୍ରାମ ରକ୍ତ ଦେବେ, ତା ଫିଲଅପ୍ ହେଇଯିବ, କିନ୍ତୁ ତାର କ୍ୱାଲିଟି 3 ମାସ ପରେ ଆସେ। ସେଥିପାଇଁ କୁହାଏ 3 ମାସରେ ଥରେ ରକ୍ତ ଦବା। ତେଣୁ ସମସ୍ତଙ୍କୁ ମହାକାଳ ଅଟାକଳର ଏବଂ ଏଠି ଯେତେ ବ୍ଲଡ ଦଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆପଣଙ୍କ ଜାଣିଥିବେ, ଏ ବର୍ଷ ନୁହଁ, 7 ବର୍ଷ ହେଲାଣି ଆମର ଚାଲିଛି। ଆପଣଙ୍କର ମେନଲି ଆପଣ ଦେଖୁଛନ୍ତି କମିଶନରେଟ ପୋଲିସ କେତେ ତତ୍ପର ଅଛି, ସିଏ ଆମ ସାଙ୍ଗେ ଅଛନ୍ତି। ମହାକାଳୀ ଅଟାକଳ କାମିଆ ବ୍ରାଞ୍ଚ, ଆପଣଙ୍କ ରୋଟାରୀ କ୍ଲବ ଏକ୍ସଲେନ୍ସ ଭୁବନେଶ୍ୱର, ସିଏ ମଧ୍ୟ ଅଛନ୍ତି ଆମ ସହିତ। ଆଉ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍, ସେ ତ ଅଛନ୍ତି, ଆପଣ ଜାଣିଥିବେ। ତେଣୁ ତିନି ଚାରିଟି ସଂସ୍ଥା ମିଶିକିରି ମେନଲି ମହାକାଳୀ ଅଟାକଳ ଜରିଆରେ ଏସବୁ ଆୟୋଜନ କରାହେଉଛି। ଆମେ ପ୍ରତି ବର୍ଷ ଆମର ପ୍ରାୟ 200 ପାଖାପାଖି ୟୁନିଟ୍ ହୁଏ। ଏ ବର୍ଷ ଆମେ 200 ଟୁ ଏକ୍ସେସ୍ 300 ପର୍ଯ୍ୟନ୍ତ ଆମେ ରଖିଛୁ। ରକ୍ତଦାନ ମହାପୁଣ୍ୟ, ଆପଣ ଜାଣିଥିବେ। ସାର୍ ଯେମିତି କହିଲେ ଯେ ଜଣେ ଗୋଟେ ରକ୍ତ ଦେଲେ ତିନି ଜଣ ଉପକୃତ ହଉଛନ୍ତି, ସେଭଳି ଆପଣମାନେ ଅନୁମାନ କରୁଥିବେ କେତେ ଲୋକ ସେଥିରେ ଉପକୃତ ହେବେ। ଆମର ଯେତିକି ବ୍ଲଡ ବି ସଂଗ୍ରହ ହବ, ପୁରୀ ରଥଯାତ୍ରା ପାଇଁ ଅଧା ଯିବ, ରେଡକ୍ରସ ପାଇଁ ଅଧା ଯିବ। ଦେଖିଥିବେ ଛଅଟା ବେଡ୍ ପଡିଛି, ତେଣୁ ଅଧା ଅଧା ତାକୁ ସବୁ ଦିଆଯିବ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଯୋଉ ରକ୍ତ ଯାଉ, ସେ ପ୍ରକୃତ ଯୋଉମାନଙ୍କର ଦରକାର ତାଙ୍କ ପାଖେ ଲାଗୁ। ପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ। ତେଣୁ ଏହା ଆମର ଜଗନ୍ନାଥ ପାଇଁ କାମନା। ଜୟ ଜଗନ୍ନାଥ।
ରକ୍ତଦାନ ମହତ୍ କାମ, ସେ ଖାଲି କଥାରେ ନୁହଁ। ଯେମିତିକି ଆମର ମା କାଳୀ ଅଟାର ପ୍ରୋପାଇଟର ଯିଏ ଅଛନ୍ତି, ସେ ବିଜୟ ବାବୁ, ସେ ପ୍ରଥମରୁ ଆରମ୍ଭ କରିକି ଆପଣମାନଙ୍କୁ କହିଥିଲେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଶବ୍ଦ ହିଁ ହେଉଛି ସେବାର ଶବ୍ଦ। ଏବଂ ଏବେ ଆମର ଜଗନ୍ନାଥଙ୍କର ମୁଖ୍ୟ ପର୍ବ, ଯାହାକି ଘୋଷ ଯାତ୍ରାର ଜଷ୍ଟ ରହିଛି, ପର୍ବ ଚାଲିଛି ଏବଂ ସେ ଯାତ୍ରା ଭିତରେ ଆମର ଓଡ଼ିଆର ପ୍ରାଣ, ଓଡ଼ିଆର ମନ ଭିତରେ ଯଦି ସେବାର ଭାବନା ଆସିଲା, ତାହେଲେ ସେଇ ହିଁ ହେଉଛି ଜଗନ୍ନାଥର ଭାବନା। ଏବଂ ସେ ଭାବନାକୁ ନେଇକି ଆମର ମା କାଳୀ ଅଟା ଏବଂ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ୟୁନିଟ୍ ଏବଂ କମିଶନରେଟ ପୋଲିସ, ଏ ସମସ୍ତେ ମିଶିକି ଏ ଭାବନାକୁ ଆଗେଇ ନେଇଛନ୍ତି ଏଇ ରକ୍ତଦାନ ଶିବିର କରିକି। ଏବଂ ରକ୍ତଦାନ ଶିବିର ଆପଣଙ୍କର ଆଜି ଆମେ ଯାହା ଅନୁମାନ କରୁଛୁ, ନିଶ୍ଚିତ ଭାବରେ 200 ୟୁନିଟରୁ ଅଧିକା ରହିବ ଏବଂ ପ୍ରତ୍ୟେକ ୟୁନିଟରେ ତିନି ଜଣ ଉପକୃତ ହୁଅନ୍ତି, ମାନେ ତିନି ଜଣଙ୍କର ଜୀବନ ରକ୍ଷା ହୁଏ। ତେଣୁ ଆଜି ଏଇ ମହତ୍ କାମ ପାଇଁ ନିଶ୍ଚିତ ଭାବରେ 600 ଲୋକଙ୍କର ଜୀବନ ରକ୍ଷା ହେବ। ଏହାଠୁ ଆଉ ପୁଣ୍ୟ କ'ଣ ହେଇପାରେ? ତେଣୁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ତିନି ସଂସ୍ଥା ସହିତ ସମସ୍ତ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କି ଆଗେଇ ଆସିଛନ୍ତି ଏଇ ମହତ୍ କାମ କରିବା ପାଇଁ। ଏମିତି ଏଇ ଭାବନା ରହିଥାଉ, ବର୍ଷ ସାରା ଏଇ ମହତ୍ ଭାବନା ରହିଥାଉ, ସେବାର ଭାବନା ରହିଥାଉ ଏବଂ ରକ୍ତଦାନ ଚାଲିଥାଉ, ଯାହାଫଳରେ କି ରକ୍ତର ଅଭାବରେ କେହି ଜଣେ ବି କାହାର ମୃତ୍ୟୁ ନ ହଉ।
ବ୍ଲଡ୍ କ୍ୟାମ୍ପଟା ଆରେଞ୍ଜ କରେ। ଏଠିରେ ପୁରୀର ବ୍ଲଡ୍ ବ୍ୟାଙ୍କ ବି ଆସନ୍ତି, ଭୁବନେଶ୍ୱର ବି ରେଡ୍ କ୍ରସ୍ ଆସେ। ଆମର ବ୍ଲଡ୍ର ରିକ୍ୱାରମେଣ୍ଟ କାଳେ ହେବ ରଥଯାତ୍ରା ସମୟରେ। ଏଇଟା ସଦାବେଳେ ଗୋଟେ ବହୁତ ପୁଣ୍ୟ କାମ। ମୁଁ ଧନ୍ୟବାଦ ଜଣେଇବି ବିଜୟ ମାମୁଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ, ଯେ କଣ୍ଟିନ୍ୟୁଅସଲି ମୁଁ ତ ଦେଖି ଆସୁଛି ଲାଷ୍ଟ 6 ବର୍ଷ ହେଲା ସେମାନେ ଏଇ ଟାଇପ୍ର କ୍ୟାମ୍ପଟା କରୁଛନ୍ତି। ଆଶା କରୁଛି ଯେ ବ୍ଲଡ୍ର ରିକ୍ୱାରମେଣ୍ଟ ଏମିତି ସମସ୍ତେ ମିଶିକି ଫୁଲଫିଲ୍ କରନ୍ତୁ।